ସୋୟାବଡ଼ି, ଯାହାକୁ ଆମେ ଓଡ଼ିଆରେ କହୁଛୁ ମିଲ୍ ମେକର୍। ଏହି ମିଲ୍ ମେକର୍ର ଗୋଟେ ଚଟପଟା ଏବଂ ମସଲାଦାର ରେସିପି ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆନଭି ବ୍ଲଗ୍ ଆଣ୍ଡ କୁକିଂ ଚ୍ୟାନେଲକୁ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ମୁଁ ଦୁଇଟି ପିଆଜକୁ କାଟି ରଖିଛି, ଦୁଇଟି ଟମାଟୋକୁ କାଟି ରଖିଛି, ତିନୋଟି ଆଳୁକୁ କାଟି ରଖିଛି। ଏଇଟା ସୋୟାବଡ଼ି ନେଇଛି 50 ଗ୍ରାମ। ଏଇଟା ଛୋଟ ସାଇଜ୍ର ସୋୟାବଡ଼ି। ଏବେ ମସଲା ପେଷ୍ଟ ରେଡ଼ି କରିବା। ପ୍ରଥମେ ଗୋଟେ ବୋଲ୍ରେ ମୁଁ 2 ଚାମଚ ଜିରା ପାଉଡ଼ର ଦେଉଛି, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଚିଲି ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ସବଜି ମସଲା ପାଉଡ଼ର। ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଫାଇନ୍ ପେଷ୍ଟ ବନେଇବା। ଏ ଦେଖନ୍ତୁ, ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଫାଇନ୍ ପେଷ୍ଟ ପୁରା ବନେଇଦେବା। ଏ ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଗଲା। ପ୍ରଥମେ କଡ଼େଇରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ପାଣି ଗରମ ହେଇଗଲେ ଏଥିରେ ସୋୟାବଡ଼ି ସବୁ ଦେଇଦେବା। ଏଥିରେ ଅଳ୍ପ ଲୁଣ ଦେବା। ଏଥିରେ ଗୋଟେ ବଏଲ୍ ଆସିଗଲେ ଏହାକୁ ଆମେ ଥଣ୍ଡା ପାଣିରେ କାଢ଼ି ନେବା। ଏବେ ଏହାକୁ ଭଲ ଭାବରେ ଚିପୁଡ଼ି ଏଥିରେ ସବୁ ପାଣି ବାହାର କରି ଏଥିରେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏ ଦେଖନ୍ତୁ, ମୁଁ ସବୁକୁ କାଢ଼ି ନେଇଛି। ଏଥିରେ ମୁଁ ଦେଉଛି 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର। ଏହାକୁ ଭଲ ଭାବରେ ମିଶାଇ ଦେବା। ସବଜି ମସଲା ଦେଉଛି 1 ଚାମଚ। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଦେଖନ୍ତୁ, କଡ଼େଇ ଗରମ କରି ମୁଁ ଏଥିରେ 3ରୁ 4 ଚାମଚ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲେ ଏଥିରେ କାଟି ରଖିଥିବା ଆଳୁ ଦେଇ ହାଲକା ଫ୍ରାଏ କରିବା। ଏବେ ଦେଖନ୍ତୁ, ଆଳୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏହାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ସେହି କଡ଼େଇରେ ସୋୟାବଡ଼ି ସବୁ ଦେଇ ଏହାକୁ ମଧ୍ୟ ହାଲକା ଫ୍ରାଏ କରିନେବା। ଏହାକୁ ଏମିତି 2ରୁ 3 ମିନିଟ୍ ଫ୍ରାଏ କଲା ପରେ ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇଯିବ। ଏହାକୁ ମଧ୍ୟ ଆମେ ସେହି ପ୍ଲେଟ୍ରେ କାଢ଼ି ରଖିନେବା। ଏବେ କଢ଼େଇରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଏଠି କାଟି ରଖିଥିବା ପିଆଜକୁ ଦେବା। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜର କଲର୍ ଚେଞ୍ଜ ହେଇଗଲେ ଏଥିରେ ମୁଁ ଦେଉଛି 1 ଚାମଚ ମସଲା କଲର୍ ପାଉଡ଼ର, ଏହାକୁ ଟିକେ ଭାଜି ନେବା। ଏବେ ଏଥିରେ ମୁଁ ଦେଉଛି ମସଲା ପେଷ୍ଟ। ଏହାକୁ 2ରୁ 3 ମିନିଟ୍ ଏମିତି ଭାଜିଲା ପରେ ଏଥିରେ ଦେବା କାଟି ରଖିଥିବା ଟମାଟୋ। ଏହାକୁ ହାଲକା ଭାଜି ନେଲା ପରେ ଏଥିରେ ମୁଁ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ଟମାଟୋ ସବୁ ଭଲ ଭାବରେ ସିଝିଯିବ। ଏହାକୁ ଏମିତି ଆହୁରି 2ରୁ 3 ମିନିଟ୍ ଏମିତି ଭାଜି ନେବା। ମସଲା ସବୁ ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଫ୍ରାଏ କରି ରଖିଥିବା ଆଳୁ ଓ ସୋୟାବଡ଼ିକୁ ଦେଇ ଭଲ ଭାବରେ ଗୋଲେଇବା। ଏହା ଭଲ ଭାବରେ ମିଶିଗଲେ ଏଥିରେ ଆମେ ଅଳ୍ପ ପାଣି ଦେବା। ପାଣିର କ୍ୱାଣ୍ଟିଟି ଆପଣ ନିଜ ହିସାବରେ ରଖିବେ। ମୁଁ ଦେଖନ୍ତୁ ଏହାକୁ ବେଶୀ ଝୋଳ କରିବିନି, ତ ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ହିଁ ପାଣି ଦେଇଛି।
ଏହାକୁ ଆମେ 2ରୁ 3 ମିନିଟ୍ ବଏଲ୍ କରିବା। ଏବେ ଦେଖନ୍ତୁ, ଏ ଆଲୁ ସବୁ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ମୁଁ ଦେଉଛି ଧନିଆ ପତ୍ର। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ପାଇଁ ରେଡ଼ି ହେଇଗଲା ଆମର ସୋୟାବଡ଼ି ଆଲୁ ତରକାରୀ। ଏହାକୁ ଆପଣମାନେ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ସୋୟାବଡ଼ିର ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋର ଅନ୍ୟ ଭିଡ଼ିଓ ସବୁ ପ୍ଲେଲିଷ୍ଟରେ କ୍ଲିକ୍ କରି ଦେଖିନିଅନ୍ତୁ।